ପ୍ରଶାସନିକ ଅନୁମୋଦନ ନାହିଁ, ତାରିଖ ପରେ ତାରିଖ ଚାଲିଛି ଟେଣ୍ଡର ପ୍ରହସନ। ଏ ହେଉଛି କ୍ୟାପିଟାଲ ରିଜିୟନ ରିଂ ରୋଡ ଭାଗ୍ୟ। ଗତ 17 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଲେ, ଓଡ଼ିଶା ରାସ୍ତା ହେବ ଆମେରିକା ରାସ୍ତା ଭଳି ସ୍ୱପ୍ନ ବାଣ୍ଟିଲେ, ଗଲେ। ମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ କାମ କ'ଣ? ମନ୍ତ୍ରୀଙ୍କ କଥାକୁ ଯେପରି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଖାତିର ନାହିଁ। କାହିଁକି ଆରମ୍ଭ ହୋଇପାରିନି କ୍ୟାପିଟାଲ ରିଜିୟନ ରିଂ ରୋଡ? କାହିଁକି ବାରମ୍ବାର ଟେଣ୍ଡର ଆହ୍ୱାନ ହୋଇ ତାରିଖ ପରେ ତାରିଖ ଘୁଞ୍ଚୁଛି? କାହିଁକି ପ୍ରଶାସନିକ ଅନୁମୋଦନ ପାଇଁ ବିଳମ୍ବ ହେଉଛି? ଏମିତି ମାଳମାଳ ପ୍ରଶ୍ନ ଏବେ ବିରୋଧୀ ଓ ବିଶେଷଜ୍ଞଙ୍କୁ ଆନ୍ଦୋଳିତ କରୁଛି। ଭୁବନେଶ୍ୱର କଟକ ସହରକୁ ଟ୍ରାଫିକ ମୁକ୍ତ କରିବା ପାଇଁ 15 ବର୍ଷ ତଳୁ ପରିକଳ୍ପନା କରାଯାଇଥିବା ସିଆର୍ଆର୍ ପାଇଁ କେନ୍ଦ୍ର ସରକାରଙ୍କ ବାସ୍ତବରେ ଆନ୍ତରିକତା ଅଛି ତ? ରାଜ୍ୟ ସରକାରଙ୍କର ପୂର୍ତ୍ତମନ୍ତ୍ରୀ ଏ ଦିଗରେ ବୋଧହୁଏ ଆଦୌ ତତ୍ପର ନଥିବା ଅଭିଯୋଗ କରିଛି କଂଗ୍ରେସ।
ଯେଉଁଭଳି ଭାବରେ ବାରମ୍ବାର ଟେଣ୍ଡର କରିବା, ଫରେଷ୍ଟ କ୍ଲିୟରେନ୍ସ ନଥାଇ, ଅନ୍ୟାନ୍ୟ କ୍ଲିୟରେନ୍ସ ନଥାଇକି ଟେଣ୍ଡରକୁ ଯିବା, ସରକାରୀ ବ୍ୟବସ୍ଥା ବିଶେଷ କରିକି ମନ୍ତ୍ରିମଣ୍ଡଳ ଏବଂ ପ୍ରଶାସନ ଇଏ ଉଭୟଙ୍କ ଭିତରେ ତାଳମେଳ ଠିକ୍ ଭାବରେ ରହୁନି। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଯିଏ ଆସିଥିଲେ ଅଳ୍ପ ଦିନ ତଳେ, ଆମେରିକାର ରାସ୍ତା ଯେଉଁଭଳି ଚିକଣ ଠିକ୍ ସେଇଭଳି ଭାବରେ ଚିକଣ ରାସ୍ତା ଓଡ଼ିଶାରେ ହେବ, ଏଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାକୁ ଓଡ଼ିଶାର ପ୍ରତ୍ୟେକଟି ଭୋଟର ତାକୁ ଠିକଣା ବାଟରେ ବୁଝୁଛନ୍ତି।
ଟେଣ୍ଡର ତାରିଖ ଥିଲା ଚଳିତ ମାସ 24 ତାରିଖ। ଏବେ ପୁଣି ଥରେ ଟେଣ୍ଡର ପକାଇବାର ଶେଷ ତାରିଖ ମେ 22 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବିଶେଷଜ୍ଞଙ୍କ ଅଭିଯୋଗ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକିଏ ବି ହେଲେ ରିଂ ରୋଡ ନିର୍ମାଣ ନେଇ ତତ୍ପର ନୁହନ୍ତି। ରାସ୍ତାଟି କେତେକ ଜିଲ୍ଲାର ଜଙ୍ଗଲ ଅଞ୍ଚଳ ଦେଇ ଯାଉଥିବାରୁ ଏପର୍ଯ୍ୟନ୍ତ ଜଙ୍ଗଲ ଅନୁମୋଦନ ମିଳିନାହିଁ। ବହୁ ବିଳମ୍ବରେ ହୋଇଥିବା ଜନଶୁଣାଣିର ଫଳ କ'ଣ ତାକୁ ବି ସାଧାରଣରେ ପ୍ରକାଶ କରାଯାଇନି। ବିଳମ୍ବ ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ଯେହେତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ସେଥିପାଇଁ ଢିଲା ମାରି ଚାଲିଛନ୍ତି ଏନ୍ଏଚ୍ଏ କର୍ତ୍ତୃପକ୍ଷ। ଏପରିକି ଜମି ଅଧିଗ୍ରହଣ ହୋଇଥିବା ଅଞ୍ଚଳର କେତେକ ଲୋକଙ୍କୁ କ୍ଷତିପୂରଣ ରାଶି ମିଳିନଥିବା ଅଭିଯୋଗ ହୋଇଛି।
କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ମଧ୍ୟ ଭ୍ରୂକ୍ଷେପ କରୁନି ଏନ୍ଏଚ୍ଆଇ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସର୍ବସାଧାରଣ ଅପମାନିତ କରିବା, ଡେଟ୍ ପରେ ଡେଟ୍ ଘୁଞ୍ଚେଇବା ଏବଂ ସେମାନେ ଗୋଟେ ସକ୍ରିୟତା ଭାବରେ ଯେଉଁ କାମ କରିବା କଥା, ଯେଉଁଟା ଆମେ କହୁଛେ ପ୍ରୋଆକ୍ଟିଭନେସ୍, କମ୍ପ୍ଲିଟଲି ମିସିଂ ରାଜ୍ୟ ଏବଂ କେନ୍ଦ୍ର ଉଭୟରେ। ସେଇ ବା ଏବେ ଏନ୍ଏଚ୍ଆଇ ଜଙ୍ଗଲ ବିଭାଗକୁ ଲେଖୁଛି। ତାପରେ ଜଙ୍ଗଲ ବିଭାଗ ନିଜେ କରୁଥିଲା କ'ଣ? କ'ଣ ମାନେ ମୁଁ ଦେଖେ ତାଙ୍କର ଯେଉଁ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ଯେଉଁ ଡାଇରେକ୍ସନ୍ ଦେବା କଥା ଏତିକି ତାରିଖ ଭିତରେ କାମ ସାର, ନ ସାରିଲେ ଆକ୍ସନ୍, କାହିଁ ସେ action?
କ୍ୟାପିଟାଲ ରିଜିୟନ ରିଂ ରୋଡ ନେଇ ବହୁଦିନରୁ ଦାବି ହୋଇ ଆସୁଛି। ବିଜେଡି ସରକାର ସମୟରେ ଏ ନେଇ ଜମି ଅଧିଗ୍ରହଣ କରାଯାଇ ଏନ୍ଏଚ୍ଏ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ଡବଲ ଇଞ୍ଜିନ ସରକାର ହେଲା ପରେ ବି ପରିକଳ୍ପନା ବାସ୍ତବ ରୂପ ନେଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।